ସମସ୍ତଙ୍କୁ ନମସ୍କାର। ସାବିତ୍ରୀ ବ୍ରତ ଉପଲକ୍ଷେ ଆଜି ବହୁତ ଖୁସିର ଦିନ। କାହିଁକି ମୁଁ କହୁଛି, ଆଜି ଯେଉଁ ଭଳିଆ ପାଗ, ପୁରା ହେଉଛି ବହୁତ ବର୍ଷା ଆଉ ବହୁତ ବଢ଼ିଆ ସୁଲୁସୁଲିଆ ପବନ। ଆଜି ଯାହା ହଉ, ଆମେ ବହୁତ ଦିନ ପୁରା ଗରମରେ, ପୁରା ଖରାରେ ସିଝି ଯାଇଥିଲେ। ଆଜି ବହୁତ ସମୟ ବର୍ଷା ହେଲା, ବହୁତ ବଢ଼ିଆ। ଏବେ ଟାଇମ୍ କେତେ? 4ଟା ହେଇଛି। ବହୁତ ବଢ଼ିଆ ସୁଲୁସୁଲିଆ ପବନ। ଆମର ଜଙ୍ଗଲ ଭିତରୁ ପ୍ରାୟ ଅନେକ ଜାଗା ଆଜି ବର୍ଷା ହେଇଥିବ ଲାଗୁଛି। ଯାହା ହଉ, ସାବିତ୍ରୀ ବ୍ରତ ଉପଲକ୍ଷେ ଆଜି ଏତେ ଦିନ ପରେ ଆମ ପାଇଁ ବର୍ଷା ହେଇଛି, ବହୁତ ଖୁସି ଲାଗୁଛି। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ସମସ୍ତେ ମୋତେ କମେଣ୍ଟରେ ଜଣାଇବେ, ଆଜିର ଦିନ ଆପଣମାନଙ୍କୁ କିଭଳି ଲାଗୁଛି। ତ ଚାଲନ୍ତୁ, ଟିକେ ଟିକେ ବର୍ଷା ବି ପଡ଼ୁଛି, ପୁରା ସୁଲୁସୁଲିଆ ପବନ, ଥଣ୍ଡା ଥଣ୍ଡା, ଆଉ ପୁରା ଏ ଯେଉଁ ଚଡ଼ଚଡ଼ି ବି ମାରୁଛି, ଆଉ ଦେଖନ୍ତୁ ଆବାଜ ବି ହେଉଛି। ଚାଲନ୍ତୁ, ଟିକେ ବାହାର ଆଡ଼େ ଟିକେ ବୁଲିଯିବା। ଆଉ ବୁଲି ହେଉନି, ବର୍ଷା ବି ଟିକେ ଟିକେ ହେଉଛି। ବହୁତ ବଢ଼ିଆ। ଆଜିଠୁ ବୋଧେ ଆମ ଏରିଆକୁ ମୌସମ ପଶିଲା, କାହିଁକିନା ବହୁତ ସୁନ୍ଦର ଲାଗୁଛି। ସମସ୍ତେ ଆଜିଠୁ ବୋଧେ ଆରାମ, କିଛି ଆମେ ଆରାମ ପାଇବା, କାହିଁକିନା ପ୍ରତ୍ୟେକ ଦିନ ଆମେ ଖରାରେ ପୁରା ସିଝି ଯାଉଥିଲେ। ଆଜି ବହୁତ ବହୁତ ସମୟ ବର୍ଷା ଦେଇଛି, ଘଣ୍ଟାଟିରୁ ବେଶୀ ବର୍ଷା ଦେଇଛି। ଆମର ଏବେ ଚାଷ ଟାଇମ୍, ଆମକୁ ବେଶୀ ଖୁସି ଲାଗିଲା। ଆମେ ଏବେ ଆମ ସବୁ ଜମିରେ ସବୁ ଏବେ ଧାନ ତଳି ପଡ଼ିବ। ଆଉ ସବୁ ଆମ ବଗିଚା ଗୁଡ଼ାରେ ସବୁ କଦଳୀ, ଜହ୍ନି ଆଉ ଯାହା ସବୁ ବାଡ଼ିରେ କଲରା ଅଛି। ବହୁତ ବଢ଼ିଆ ବର୍ଷା ପାଣି ପଡ଼ିଛି ଗଛ ମୂଳରେ, କାହିଁକିନା ବହୁତ ବହୁତ ଶୀଘ୍ର ବଢ଼ିଯିବ। ଆଉ ଯେଉଁ ଫଳ ହେଉଥିଲା ଛୋଟ ଛୋଟ, ତା ବି ସବୁ ବଡ଼ ବଡ଼ ଫଳ ହେବ। ଆଉ ଆମର ଆଉ କିଛି ପନିପରିବା ଘର ପାଇଁ ଅଭାବ ହେବନି। ଆଉ ବାଡ଼ିରେ ସବୁ ଶାଗ ଫାଗ, ଭେରାଇଟି ପ୍ରକାର ଶାଗ ସବୁ, ଭେରାଇଟି ପ୍ରକାର ଶାଗ ସବୁ ହେବ ସବୁ ଲାଗୁଛି। ଯାହା ହଉ, ଆମେ ବହୁତ ଦିନର ଆଶା କରୁଥିଲେ, ଆମେ ଚାହୁଁଥିଲେ ବର୍ଷା କେବେ ହେବ। ଆଜି ଆମ ପାଇଁ ବହୁତ ସମୟ ବର୍ଷା ଦେଇଛି ଦୋସ୍ତ, ବହୁତ ସମୟ, ବହୁତ ଖୁସି ଆଜିର ଦିନଟି। ଆଜିଠୁ ବୋଧେ ଆମ ପାଇଁ ମୌସମ ବର୍ଷା ପଶିଲା ଲାଗୁଛି। ସମସ୍ତଙ୍କ ମନରେ ଆଜିର ଦିନଟି ଖୁସି ଆଣିବ, କାହିଁକି ନା ଆମେ ସବୁବେଳେ ଯେଉଁ ଖରାରେ ଆମେ ବହୁତ କଷ୍ଟ ପାଉଥିଲେ, ବହୁତ କଷ୍ଟ ପାଉଥିଲେ। ଆଜିଠୁ ବୋଧେ ଆମେ ବହୁତ ବଢ଼ିଆ ଆରାମରେ ରହିବା ବୋଲି ଭାବୁଛି। ବର୍ଷା ଯେହେତୁ ଆଜିଠୁ ମୌସମ ପଶିଲା ଲାଗୁଛି। ବାଡ଼ିରେ ସବୁ କଦଳୀ ଗଛ ବି, ଚାଲନ୍ତୁ ଦେଖିବା କଦଳୀ ଗଛ ସବୁ କେତେ ଉଠେଇ ଦେଇଛି। ହଁ, ମୁଁ ବାଡ଼ିଆଡ଼େ ଯାଇନି। ଜୋର ପବନ ବି ହେଇଛି, ଜୋର ପବନ ବି ହେଇଛି। ଘରୁ ସବୁ ବହୁତ ସମୟ ଚଡ଼ଚଡ଼ି ବି ମାରିଲା। ନା ନା ଇଏ ଆଗକୁ। ରଜ ଦୋଳି କେବେ? ରଜ ଦୋଳି ଦିଲୁଆ। ଆଚ୍ଛା, ମୁଁ ଏବେ ବାଡ଼ିଆଡ଼େ ପହଞ୍ଚିଗଲି ଦୋସ୍ତ। ଦେଖିବା ଆମ ବାଡ଼ିରେ ସବୁ କଦଳୀ ଗଛ କେତେ ପଡ଼ିଯାଇଛି। ଜୋର ପବନ ବି ହେଲା, ସେତିକି ବର୍ଷା ବି ଜୋର ହେଇଛି।
ଆମର ଗୋଟେ ଟଳି ପଡ଼ିଥିଲା, ଗୋଟେ ଟଳି ପଡ଼ିଥିଲା ଆପେ ଆପେ, କିନ୍ତୁ ଆଜି ଗୋଟେ ପବନରେ, ଏ ପବନରେ କଦଳୀ ଏଇଟା ଦେଖନ୍ତୁ ପୁରା। ଏଇଟା ଗୋଟେ ଏପଟେ, ଏଇଟା ଗୋଟେ ବଡ଼ କାନ୍ଦିଟେ, ପୁରା ଗଛ ବି ପୁରା ଭାଙ୍ଗି ଯାଇଛି ଦେଖନ୍ତୁ ପୁରା। ବହୁତ ଜୋର ପବନ ବି ହେଇଛି। ବର୍ଷା ବି ଟିକେ ଝିପି ଝିପି କରୁଛି। ଦେଖିବା, ଯାହା ହଉ ବାଡ଼ି ବର୍ଷା ଏବେ ଜୋରରେ ହେଇଯାଇଛି। ଆମର ସବୁ ବାଡ଼ିରେ ସବୁ କୁନ୍ଦୁରି ଏବେ ଜୋର ଫଳ ହେବ। ବାଡ଼ି ଆମର ଛେକା ହେଇଛି, ଆଉ ଗୋରୁ ଗାଈ ପଶିବାର ନାହିଁ। ଏପଟେ ଦେଖନ୍ତୁ କଲରା, କଲରା ଆମର ପୁରା ଝଟା ହେଇଛି। ଆମର ଏବେ ଯେଉଁ ଛୋଟ ଛୋଟ ହେଉଥିଲା, ଏବେ ପାଣି ଗଛ ମୂଳରେ ବାଜିଲା। ଏବେ ବହୁତ ଫଳ, ମାନେ ବଡ଼ ବଡ଼ ବି ଫଳ ହେବ ଆଉ ବହୁତ ଫଳ ହେବ ପୁରା ଲାଗୁଛି। କଲରା ବି ଅଛି ଯେ ଛୋଟ ଛୋଟ ସାଇଜର କଲରା। ଆଜି ତୋଳା ହେଲା, ଦେଖିବା କାଲି ଛାଡ଼ି ପରଦିନ ତୋଳା ହେବ। ତ ଦୋସ୍ତ, ଏଇଭଳିଆ ମୋ ଭିଡ଼ିଓ କିଭଳି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ବି ଜଣାଇବେ, ନ ଲାଗୁଛି ତ ମୁଁ କହିପାରିବିନି ଆପଣ ଜଣାଇବେ କି ନାହିଁ। ଯଦି ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଦୋସ୍ତ, ଆଜି ପାଇଁ ରହୁଛି, ବାଏ ବାଏ।